ଯାହା ଭରସାରେ ଉଡୁଥିଲା ପାକିସ୍ତାନ, ସେ ହିଁ ବିଶ୍ୱ ଦରବାରରେ ଲଜ୍ଜିତ କଲା। ପାକିସ୍ତାନକୁ ଧୋକା ଦେଲା ଚୀନ। ପାକିସ୍ତାନ ଯାହା ବଳରେ ବଳିଆନ ଥିଲା, ସେ ହିଁ ପାକିସ୍ତାନକୁ ଲଜ୍ଜିତ କରିଛି। ଯାହା ଭରସାରେ ବାହାସ୍ଫୋଟ ମାରୁଥିଲା ପାକିସ୍ତାନ, ସେ ହିଁ ମୁଣ୍ଡ ନୁଆଇଁ ଦେଲା। ପାକିସ୍ତାନ ଜାଣିଥିଲା ଭାରତ କରିବ ଆକ୍ରମଣ। ପହଲଗାମ ଘଟଣାର ନିଶ୍ଚୟ ବଦଲା ନେବ ଭାରତ। କାରଣ ସେହି ଘଟଣା ପରଠୁ ଭାରତ ଯେଭଳି ରିଆକ୍ସନ ଦେଇଛି, ସେଥିରୁ ସ୍ପଷ୍ଟ ବାରି ହେଉଥିଲା ଆଜି ନହେଲେ କାଲି ଭାରତ ନିଶ୍ଚୟ ବଦଲା ନେବ। ତେଣୁ ଭୟରେ କମ୍ପୁଥିଲା ପାକିସ୍ତାନ। ଆଉ ସେହି ଭୟରେ ଚୀନରୁ ଆଣିଥିବା ଚାଇନିଜ୍ HQ-9 air defence ସିଷ୍ଟମକୁ ନିଜ ସୁରକ୍ଷା ପାଇଁ ବ୍ୟବହାର କରିଥିଲା। ସେହି HQ-9 ବଳରେ ପାକିସ୍ତାନ ଭାବିଥିଲା ଭାରତ ଆଉ କୌଣସି କ୍ଷତି କରିପାରିବ ନାହିଁ। ଚୀନ HQ-9 air defence system ଯୋଗୁଁ ନିଜକୁ ଖୁବ୍ ସୁରକ୍ଷିତ ଭାବୁଥିଲା ପାକିସ୍ତାନ। ସେ ଭୁଲି ଯାଇଥିଲା ଯେ ଯୁଦ୍ଧ କାହା ସହ ହେଉଛି, କିଏ ଆଟାକ୍ କରିବାକୁ ଯାଉଛି। ଚୀନ ସିଷ୍ଟମ ଭରସାରେ ଭାରତକୁ ଖୁବ୍ ହାଲୁକା ଭାବେ ନେଇଥିଲା ପାକିସ୍ତାନ। ହେଲେ ଭାରତ ଯେତେବେଳେ ପାକିସ୍ତାନ ଉପରେ ଆକ୍ରମଣ କଲା, ଚୀନର ଏହାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ବିଫଳ ହେଲା। ଏହି ଚୀନ ଅସ୍ତ୍ର ଭାରତୀୟ କ୍ଷେପଣାସ୍ତ୍ର ଏବଂ ଗାଇଡେଡ୍ ମିସାଇଲ୍ ବର୍ଷାରୁ ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ସୁରକ୍ଷା ଦେଇପାରିଲା ନାହିଁ। ମାତ୍ର 25 ମିନିଟ୍ରେ ପାକିସ୍ତାନରେ ଏପରି ଧ୍ୱଂସ ଘଟାଇଲା ଭାରତ, ଯାହାକୁ କେବେ ବି ଭୁଲି ପାରିବ ନାହିଁ ପାକିସ୍ତାନ। ଏବେ ଯଦି ପାକିସ୍ତାନ ପକ୍ଷରୁ ଭାରତ ବିରୋଧ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ଭାରତୀୟ ସେନା ସବୁ ପ୍ରକାର ମୁକାବିଲା କରିବାକୁ ପ୍ରସ୍ତୁତ ରହିଛି। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଆକାଶରେ ଯେକୌଣସି ପ୍ରକାରର ବିପଦକୁ ସମ୍ପୂର୍ଣ୍ଣ ନିପାତ କରିବାରେ ସଫଳ। ଏହାର ପ୍ରମାଣ ମଧ୍ୟ ମିଳିସାରିଛି। ଭାରତର S-400, Akash missile system, Prithvi missile system ସମ୍ପୂର୍ଣ୍ଣ ଭାବରେ ନିୟୋଜିତ। ଭାରତରେ ଏମିତି ଅନେକ ମିସାଇଲ୍ ରହିଛି, ଯାହା ଏକକାଳୀନ 36ଟି ଟାର୍ଗେଟକୁ ଆକାଶରେ ହିଁ ଧ୍ୱଂସ ବିଧ୍ୱସ୍ତ କରିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।